ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୁଡ୍ ଇଭିନିଂ, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଉତ୍ସାହିତ ହେଉଛୁ ଏବଂ ଅଧିକ ଭିଡ଼ିଓ କରିବାରେ, ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚାଇବାରେ ଫଟାଫଟ ତ ଆମେ ତତ୍ପର ହେଉଛୁ। ସେ ଆପଣଙ୍କ ଭଲ ପାଇବା ସେମିତି ଜାରି ରହୁ। ଆପଣ ସେଇଭଳି ଭାବରେ ଆମକୁ ଲାଇକ୍ ଦିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ସବସ୍କ୍ରାଇବ୍ ମଧ୍ୟ ନୂଆ ହୋଇଥିଲେ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା ଆଜିର ଟପିକ୍କୁ। ଆଜିର ଟପିକ୍ ଆମର ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଯେଉଁ ଅଛନ୍ତି, ତ ଚିଠି ଆଜି ଲେଟର୍ କରିଛନ୍ତି। ଲେଟର୍ଟି ନମ୍ବର ହେଉଛି ଆପଣଙ୍କର 6464 6464, 25/9/2020 ଲେଟର୍ ହୋଇଛି। ଆଜି ଲେଟର୍ଟି ହୋଇଛି। ଲେଟର୍ଟି ହୋଇଛି to all district education officer, to all district project coordinator, all block officers। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲେଟର୍ ଅଛି ଆପଣମାନଙ୍କ ପାଇଁ। ଆପଣଙ୍କର ଚାକିରି ପାଇଁ, ଶିକ୍ଷକମାନଙ୍କର ଚାକିରି ପାଇଁ ଏହା ନିହାତି ଜରୁରୀ। ତ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଜାଣିପାରିବେ ନାହିଁ। ତ ଅନଲାଇନ୍ ସବଜେକ୍ଟ ରହିଛି online training of Nishtha for elementary teachers of Diksha platform। ତ ନିଷ୍ଠା ଟ୍ରେନିଂଟି ଅନଲାଇନ୍ ପ୍ଲାଟଫର୍ମରେ ହେବ, ଯେଉଁଟାକି ଦୀକ୍ଷା ପ୍ଲାଟଫର୍ମର ହେବ। Madam sir, in inviting reference to the subject cited above, I am to say that Nishtha is a national initiative for schools heads and teachers holistic advancement at the elementary stage under Samagra Shiksha, a flagship program of MOE. ତ holistic program ଗୋଟିଏ ନିଷ୍ଠା ପ୍ରୋଗ୍ରାମ। ଲାଷ୍ଟ ଇୟର KRP ମାନେ ଟ୍ରେନିଂ ନେଇଥିଲେ। ତ ବର୍ତ୍ତମାନ ଚିଠିଟି ହୋଇଛି ଯେ education Government of India has planned to organize a series of online course for these stakeholders from 1 October to 31 December। ତ 1 ଅକ୍ଟୋବରରୁ, ଫାର୍ଷ୍ଟ ଅକ୍ଟୋବରରୁ ଆପଣଙ୍କର ଷ୍ଟାର୍ଟ ହେବ, 31 ଡିସେମ୍ବର ପର୍ଯ୍ୟନ୍ତ ଗୁଡ଼ାଏ ଫେଜ୍ରେ ହେବ। ସେ ଫେଜ୍ ମଧ୍ୟରୁ ଆପଣ ଟ୍ରେନିଂ ନେବେ। ପ୍ରଥମ ଫେଜ୍ଟି ଆପଣଙ୍କର 1 ଅକ୍ଟୋବରରୁ 15 ଅକ୍ଟୋବର ମଧ୍ୟରେ ଆରମ୍ଭ ହେଉଛି। ତ ମଡ୍ୟୁଲ୍ ଅଛି ଏକ ନମ୍ବରରେ କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ଆପଣ ଅନଲାଇନ୍ରେ ନେବେ। ଅଲ୍ ଏଲିମେଣ୍ଟାରୀ ଟିଚର୍ସ ଦେଖନ୍ତୁ, 1ରୁ 15 ଅକ୍ଟୋବର ପର୍ଯ୍ୟନ୍ତ developing social personal qualities, creating safe and healthy social environment, module 3, health and wellbeing school। ତ ଏଇ ତିନୋଟି ମଡ୍ୟୁଲ୍କୁ ଆପଣ ନେବାକୁ ପଡ଼ିବ 15 ତାରିଖ ମଧ୍ୟରେ। Teachers can complete these training modules at their own convenience pace by 15th October। ଦେଖନ୍ତୁ, ଦୀକ୍ଷା ଆପ୍ରେ ଆପଣ ଅନଲାଇନ୍ diksha.gov.in/odରେ ଆପଣ ଯାଇ ଦୀକ୍ଷା ପୋର୍ଟାଲ ୟୁଜିଂ ଲିଙ୍କ, ଏଇ ଲିଙ୍କକୁ ନେଇ ଇମିଡ଼ିଏଟଲି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର କ'ଣ କ'ଣ ଦରକାର ଆମେ ଦେଖିନେବା। Teacher should fill up his name, ଆପଣଙ୍କର ନେମ୍ ଆବଶ୍ୟକ, ଆପଣଙ୍କର ନେମ୍, ଡିଷ୍ଟ୍ରିକ୍ଟ ନେମ୍, ତାପରେ ସ୍କୁଲ ନେମ୍ ଦେଖନ୍ତୁ, UDISE code, teacher ID, teachers profile, email ID, mobile number, ଏତିକି ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ। ସେ ଲିଙ୍କରେ ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ଆପଣ ସେଇଠୁ ମଧ୍ୟ ଯାଇ ରେଜିଷ୍ଟ୍ରେସନ୍ କରିଦେବେ। ତ ଏତିକି ଲିଙ୍କ, ଏତିକି ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଏହାକୁ ସମାପ୍ତ କରିବା ପାଇଁ। If the profile is not filled up properly, there may be problem during certificate of, ଯେତେବେଳେ ସାର୍ଟିଫିକେଟ୍ ଆପଣ ପାଇବେ, ଯଦି ପ୍ରୋଫାଇଲ୍ ଗୁଡ଼ିକ ଆପଣ 100% ଠିକ୍ ନ କରିଥିବେ, ତ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହୋଇପାରିବ। ତ ଏନେକ୍ସଚର ୱାନ୍ରେ ଦେଇଦେଉଛନ୍ତି ଭିଡ଼ିଓ, କିଭଳି ଭାବରେ ଆପଣ କେଉଁ ପ୍ରୋସେସ୍ରେ କରିବେ। ଆମେ ନେକ୍ସଟ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖେଇଦେବୁ କିଭଳି ଭାବରେ ଲାଇଭ୍ ଡେମୋ। ତ ଆପଣ ଟିକେ ୱେଟ୍ କରନ୍ତୁ। Teachers are required to complete the training all the three modules and the training progress should be 100%. ଦେଖନ୍ତୁ, 100% ଆପଣଙ୍କୁ କରିବାକୁ ପଡ଼ିବ। ବିଫୋର୍ ଦ 15/10/2020 ସୁଦ୍ଧା କରିବାକୁ ପଡ଼ିବ। ମୁଁ 1 ଅକ୍ଟୋବରରେ ଆପଣଙ୍କୁ ଦେଇ ଦିଆଯିବ, ଲିଙ୍କ ଦେଇ ଦିଆଯିବ, ଟ୍ରେନିଂ ଯେଉଁ ନେବେ ସେ ଲିଙ୍କ ଦେଇ ଦିଆଯିବ। କିନ୍ତୁ ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ। ଲିଙ୍କଟି କେବଳ ଆପଣଙ୍କୁ 1 ଅକ୍ଟୋବରରେ ଦେଇ ଦିଆଯିବ। There will be 18 course, 18ଟି କୋର୍ସ ରହିବ ଆପଣଙ୍କର for all elementary teachers, and all the teachers under Diksha will be enrolled in same course by 31st December। 31st December ସୁଦ୍ଧା ସମସ୍ତେ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। Each course requires minimum 3 to 4 hours of engagement by the learners, where there will be flexibility for teachers to complete the course in self paced manner.
ତ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ କୋର୍ସ ପଡ଼ିବ। ଟୋଟାଲ୍ 18ଟି କୋର୍ସ ଅଛି। ଆପଣ ଅନଲାଇନ୍ରେ ଟ୍ରେନିଂ ନେବେ, CRCC group formation କରିବେ, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଫର୍ମେସନ୍ ହେବ, ଯେଉଁଥିରୁ ଆପଣ ଲିଙ୍କ୍ ଏବଂ ଏହାର କମ୍ୟୁନିକେସନ୍, ସମସ୍ତ କମ୍ୟୁନିକେସନ୍ ପାଇପାରିବେ। ତ ଚାଲନ୍ତୁ ଯିବା ଏନେକ୍ସର 1ରେ, how to install ଦୀକ୍ଷା। ଏଇଠି ଫାଷ୍ଟରେ ଆପଣଙ୍କୁ ଦୀକ୍ଷା ଆପ୍ରେ ମୁଁ ଲିଙ୍କ୍ ଦେଇଦେଉଛି, କିଭଳି ଭାବରେ ଦୀକ୍ଷା ଆପ୍ରେ ଆପଣ ଡାଉନଲୋଡ଼୍ କରିବେ, କିଭଳି ଭାବରେ ସାଇନ୍ କରିବେ, ରେଜିଷ୍ଟର କରିବେ, ସମସ୍ତ ଖବର ଅଲରେଡ଼ି ଆମେ ଭିଡ଼ିଓ କରିସାରିଛୁ। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଦେଖିନେବେ। ତ how to complete self declaration using ଦୀକ୍ଷା, ସମସ୍ତ କଥା ଆପଣଙ୍କର କିଭଳି ମୋବାଇଲରେ କରିବେ, ଏଗୁଡ଼ିକ ସବୁ ଆମେ ଦେଇଦେଇଛୁ। ତ ଆପଣ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣ ସେଇଠୁ ଦେଖିନେଇ ରେଜିଷ୍ଟ୍ରେସନ୍ କରିଦେବେ। ତ ଏଇ ଥିଲା ଆଜିର ମୁଖ୍ୟାଂଶ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।